ବିଧାନସଭା ନୋଟିସ୍ ବୋର୍ଡରେ ଲାଗିଲା ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି। ଆଜିଠୁ 13 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ, 16ରେ ଯାଞ୍ଚ, 18ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, ଆବଶ୍ୟକ ହେଲେ 26ରେ ଭୋଟ।
ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ ଗ୍ରହଣ କରାଯିବ, କିନ୍ତୁ କେନ୍ଦ୍ର ସରକାରଙ୍କ ପ୍ରକାଶିତ ଛୁଟି ଦିବସ ବ୍ୟତୀତ ଅନ୍ୟ ସମସ୍ତ ସମୟରେ ଏହା ନୋମିନେସନ୍ ପତ୍ର ଗ୍ରହଣ କରାଯିବ।
ଏପଟେ ରେସ୍ ଜୋରଦାର। ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାତାକୁ 3 ଆସନ ଯିବା ନିଶ୍ଚିତ। ହେଲେ କିଏ ସେ 3 ଜଣ? କୁହାଯାଉଛି ହାରିଥିବା ନେତାଙ୍କ ବଦଳରେ ଦଳ ପାଇଁ କାମ କରୁଥିବା ନେତା ଓ ମହିଳାଙ୍କୁ ଏଥର ସୁଯୋଗ ଦେଇପାରେ ବିଜେଡି। ସେ ଦୃଷ୍ଟିରୁ ରେସ୍ରେ ଆଗରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଉପଦେଷ୍ଟା ସୁଜିତ କୁମାର, ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ ଓ ପୂର୍ବତନ ବିଧାୟକ ରମେଶ ସାହୁ ପଟ୍ଟନାୟକ। ଏବେ ରାଜ୍ୟସଭା ସାଂସଦ ଥିବା ସରୋଜିନୀ ହେମ୍ବ୍ରମଙ୍କୁ ବି ରିପିଟ୍ କରାଯିବାର ସମ୍ଭାବନା ରହିଛି। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁଭାଷିନୀ ଜେନାଙ୍କୁ ମଧ୍ୟ ସୁଯୋଗ ମିଳିପାରେ। ଦିଲ୍ଲୀପ ରାୟଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ଏସବୁ ନାଁ ବାଦ ପଛୁଆ ବର୍ଗରୁ ମଧ୍ୟ ଜଣଙ୍କୁ ପ୍ରାର୍ଥୀ କରାଯିବାର ସମ୍ଭାବନା ଥିଲାବେଳେ ଏଥର ବି ସରପ୍ରାଇଜ କାର୍ଡ ଖେଳିପାରନ୍ତି ନବୀନ।
ମୁଁ ଟିକେ ଏଇଠି ଅଛି, ସବୁ ଇଏ କରୁଛି, ଟିକେ ସମସ୍ତେ ଭେଟୁଛି, ଇଏ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତ କହିଛନ୍ତି, ମୁଁ ଆଶା ଭରସା ରଖିଛି ନିଶ୍ଚୟ ସେ କରିବେ ବୋଲି ମୋର ଆଶା ଅଛି। ସେଇଟା ମୁଁ କିନ୍ତୁ ଭାବୁଛି, ତଥାପି ମୋର ଆଶା ଅଛି, ମିଳିବ ବୋଲି ଆଶା ଅଛି।
ଚତୁର୍ଥ ଆସନକୁ ନେଇ ସସ୍ପେନ୍ସ। ଏଥିପାଇଁ କାହାରି ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ଏ ସ୍ଥିତିରେ ଗତଥର ଭଳି ମିଳିତ ପ୍ରାର୍ଥୀ ଦେବେ କି ବିଜେଡି ବିଜେପି? ଯଦି ଦେବେ ତ କିଏ ସେ? ତାକୁ ନେଇ ରାଜ୍ୟ ରାଜନୀତି ଗଳିରେ ଢେର ଚର୍ଚ୍ଚା। ଏ ଭିତରେ ବିଜେପି ବିଧାୟକମାନେ ମଧ୍ୟ ପ୍ରାର୍ଥୀ ଦେବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ତେବେ ପ୍ରାର୍ଥୀ ଦେବା ଭଳି ସଂଖ୍ୟାବଳ ନଥିବା କଂଗ୍ରେସ ଯଦି ନିର୍ବାଚନରେ ଅନୁପସ୍ଥିତ ରୁହେ, ତାହେଲେ ଚତୁର୍ଥ ଆସନ ମଧ୍ୟ ବିଜେଡି ହାତେଇବା ସମ୍ଭାବନା ଅଧିକ।
ତ ଆମର ପାର୍ଟି ତରଫରୁ ପ୍ରପୋଜାଲ୍ ଅଛି ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ। ଆଉ କେତେ ଦୂର ସକ୍ସେସ୍ ହେବ, କ'ଣ ହେବ, ଇଟ୍ ଡିପେଣ୍ଡସ୍ ଅନ୍ ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ। ତା ସହମତିରେ ଦେବେ ନା ଇଣ୍ଡିଭିଜୁଆଲି ଦେବେ, କ'ଣ ଦେବେ ଆମେ ତ କହିପାରିବାନି। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, କିନ୍ତୁ ହାଇକମାଣ୍ଡ ଆମେ ଯେଉଁ ସୂଚନା ପାଉଛୁ କ୍ୟାଣ୍ଡିଡେଟ୍ ଦେବେ ବୋଲି ପାର୍ଟି ତରଫରୁ।
ସିପିଏମ୍ ଡିକ୍ଲେୟାର କଲାଣି ଯେ ଆମେ ପ୍ରାର୍ଥୀ ଛିଡ଼ା କରେଇବୁ ନାହିଁ, ତାହେଲେ କଂଗ୍ରେସ ପ୍ରାର୍ଥୀ ଦେବାର ପ୍ରଶ୍ନ କେଉଁଠୁ ଉଠୁଛି? ଶକ୍ତି ନଥାଇ ଯଦି ବିଜେଡ଼ି ଗୋଟେ ସିଟ୍ ରାଜ୍ୟସଭା ପାଇଁ ଛାଡ଼ିଦେଲା, ଏଥର ଦୁଇଟା ସିଟ୍ ଛାଡ଼ିଦେଲେ ବି କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ଯାହା ପରିସ୍ଥିତି ବର୍ତ୍ତମାନ ଚାଲିଛି, ଏଥିରେ ଆଶା କରିବା କେହି ଉଚିତ ନୁହେଁ। ଆଶା କରିବା ଉଚିତ ହେବ ନାହିଁ। କାହିଁକି କିଏ ହେବ, ଦଳ ପାଇଁ କାମରେ କିଏ ଲାଗିବ, ଉଚିତ ଯାହାକୁ ମନେ କରିବେ, ଦଳର ଯିଏ ସର୍ବୋଚ୍ଚ ନେତା ସେହି ନିଷ୍ପତ୍ତି ନେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।